ମୋରାମୋରୀ ଗ୍ରାମରେ ଜାଗର ଯାତ୍ରା ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ଓ ବାଣପୁର ଅଞ୍ଚଳରେ ମହାଶିବରାତ୍ରି ପାଳନ ଅବସରରେ ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ହୋଇଉଠୁଛି। ନାଚୁଣୀ 16 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 4 କିଲୋମିଟର ରାସ୍ତା ପରେ ମୋରାମୋରୀ ଗ୍ରାମ। ଏହି ଗ୍ରାମରେ ଅବସ୍ଥିତ ବାବା ନୀଳକଣ୍ଠେଶ୍ୱର ଦେବ। ଏଠାରେ ପ୍ରତିବର୍ଷ ବଡ଼ ଧୁମଧାମରେ ଜାଗର ଯାତ୍ରା ପାଳିତ ହୁଏ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥାଏ। ଏହି ଗ୍ରାମର ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଗ୍ରାମର କିଛି ଯୁବକଙ୍କୁ ଏକାଠି କରି ଜାଗର ଯାତ୍ରା ପାଇଁ ଭଜନ ସମାରୋହର ବ୍ୟବସ୍ଥା କରିଥାନ୍ତି।
ମୋ ନାଁ ପ୍ରଶାନ୍ତ ବେହେରା। ହଁ, ଆମର ଜାଗର ଯାତ୍ରା ବହୁତ ଦିନ ଠାରୁ ପାଳନ କରି ଆସିଛି। ଦୀର୍ଘ 15 ବର୍ଷ ହେଲା ଆମେ ବର୍ତ୍ତମାନ ଜାଗର କାମ, ଜାଗର ଉତ୍ସବ ପାଳନ କରୁଛୁ। ଦାତାଙ୍କ ଅନୁସାରେ, ଦାତା ଯେଉଁ ଦିନ ମାନେ ପଇସା ଦିଅନ୍ତି, ସେ ଦାତାଙ୍କ ଅନୁସାରେ ଆମର ଏ କାର୍ଯ୍ୟକ୍ରମ କରୁ।
କ'ଣ ସବୁ କାର୍ଯ୍ୟକ୍ରମ କର?
ଏଇ ଭଜନ ପ୍ରୋଗ୍ରାମ କରୁ।
4-5 ଘଣ୍ଟା ଆମେ
8ଟାରୁ ଆରମ୍ଭ କରି 12ଟା ପର୍ଯ୍ୟନ୍ତ ଭଜନ ସମାରୋହ କରୁ।
4-5 ଘଣ୍ଟା ଭଜନ ସମାରୋହ।
ଆଜି 7 ଘଣ୍ଟା ହେଇଗଲା ଆଜ୍ଞା।
କେତେ କେତେ ଲୋକ ଜମା ସମାଗମ ହୁଅନ୍ତି?
ହଁ, ଜମା 1000 1200 ଲୋକ ଆଜ୍ଞା।
ସମାଗମ ହୁଅନ୍ତି।
ବହୁ ପୁରାତନ କାଳରୁ ପୂଜକ ହେମନ୍ତ କୁମାର ଦାସ ଏଠାରେ ପୂଜାର୍ଚ୍ଚନା କରନ୍ତି। ତେବେ କଣ ରହିଛି ଏହି ବାବାଙ୍କ ମହିମା, ଆସନ୍ତୁ ଶୁଣିବା ପୂଜକଙ୍କ ମୁହଁରୁ।
ମୋ ନାଁ ହେମନ୍ତ କୁମାର ଦାସ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ପୂଜାରୀ। ବନ୍ଦେ ଦେବ ମାଙ୍ଗପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପରନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟା ଶଶାଙ୍ଗ ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟା, ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦଃ, ବନ୍ଦେ ଶିବା ଶଙ୍କର। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ହେଉଛି ଅପାର ମହିମା। ଏଠିକି ଆମର ଜାଗର ଯାତ୍ରା ଠାକୁର ବସିବାର 150 ବର୍ଷ ହେଇଯିବ। ଠାକୁରଙ୍କର ମାହାତ୍ମ୍ୟ କହିଲେ ଅଲଗା ପ୍ରକାର। ଠାକୁରଙ୍କର ଏଠି ଘାଉଡ଼ା ଆମର ଯେତେବେଳେ ଆସିଛନ୍ତି, ଘାଉଡ଼ ନିଶ୍ଚିତ ଭାବରେ ଉଠିଛି, କେତେବେଳେ ପାଇଁ ଫେଲର ହେଇନି। କିନ୍ତୁ ପ୍ରଭୁଙ୍କର ମହିମା ଆଉ କହିବାକୁ ନାହିଁ। ଠାକୁରଙ୍କର ମହିମା ଅପାର ମହିମା, କ'ଣ ଆଉ ତାଙ୍କ ବିଷୟରେ ମୁଁ କହିବି? ବଡ଼ ଉତ୍ସବ ହେଲା ଆମର ଚୈତ୍ର ମାସ ଝାମୁ ଯାତ୍ରା ହେଉଛି। ଏବଂ ଆମର ଏଠି ଜାଗରକୁ ଯାହାହେଲେ 400 500 ଲୋକ ଭକ୍ତ ହେଉଛନ୍ତି। ଆଉ ପ୍ରତ୍ୟେକ ସୋମବାର ମଧ୍ୟ 100 150 ଲୋକ ଆସୁଛନ୍ତି। ସବୁ ସୁରୁଖୁରୁରେ ଚାଲିଛି, କିଛି ଠାକୁରଙ୍କ ଆଶୀର୍ବାଦରେ କିଛି ଅସୁବିଧା ନାହିଁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।